ଇ ଜି.ଆର.ଏସ୍ ଆସିଥିଲେ ଆଉ କହିଲେ 10,000 ଟଙ୍କା ଦେଇପାରବ କାଁ, ଘରଟେ ବନାବ କହିଲେ। ମୁଁ କହିଲି 10,000 ଦେଇ ନାଇପାରେ ଆଉ ଘର ବନେଇ ନାଇପାରେ।
ଘର ଯୋଗାଇ ଦେବାକୁ 10,000 ଟଙ୍କା, ଟଙ୍କା ନଦେଲେ ଘର ମିଳିବନି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ ଟଙ୍କା ଆଦାୟ, ଏମିତି ସାଂଘାତିକ ଅଭିଯୋଗ ଆସିଛି ଝାରସୁଗୁଡା ଲାଇକେରା ବ୍ଲକ ଭାତଲଇଡ଼ା ପଞ୍ଚାୟତରୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ ପଞ୍ଚାୟତ କାର୍ଯ୍ୟ ନିର୍ବାହୀ ଅଧିକାରୀ ଏବଂ ଜି.ଆର.ଏସ୍ ଟଙ୍କା ମାଗୁଥିବା ଅଭିଯୋଗ ହୋଇଛି। ସୂଚନା ଅଧିକାର ତଥ୍ୟ ଅନୁଯାୟୀ 2019-20 ଆର୍ଥିକ ବର୍ଷରେ ଆବାସ ଯୋଜନାରେ ଅଶୋକ ମାଝୀ ପାଇଥିବା ଘରର ସିରିଏଲ ନମ୍ବର 272। ଲଇକେରା ସୋସାଇଟି ଦସ୍ତାବିଜ ଅନୁସାରେ ଅଶୋକ ମାଝୀଙ୍କ ନାଁରେ ଧାନ ବିକ୍ରି କରିବା ପାଇଁ 300 କ୍ୱିଣ୍ଟାଲର ଟୋକନ ଅଛି। ଖାଲି ସେତିକି ନୁହେଁ, ସେଇ ଗ୍ରାମର ହୃଷିକେଶ ପଟେଲ ପୂର୍ବରୁ ଏକ ଘର ପାଇଥିଲେ। ପୁଣି 2019-20 ଆର୍ଥିକ ବର୍ଷରେ ତାଙ୍କୁ ମିଳିଛି ଆଉ ଏକ ଘର ପାଇଁ ଅନୁଦାନ। କିଛି ହିତାଧିକାରୀଙ୍କ ନାଁରେ ଘର ଆସିଥିଲେ ସୁଦ୍ଧା ଟଙ୍କା ଦେଇପାରୁନଥିବାରୁ ସେମାନଙ୍କ ଆବାସ ଆଉ କାହାକୁ ଦିଆଯାଉଥିବା ଅଭିଯୋଗ ହୋଇଛି। ଶୁଣନ୍ତୁ କଣ କହୁଛନ୍ତି ହିତାଧିକାରୀ।
ଚାର୍ଟ ବାହାର କଲେ, ଚାର୍ଟରେ ଦେଖିଲି ଯେ ଘରଟା ସରିଯାଇଛି। ତାପରେ ମୁଁ ଆର ଦିନ ଇଏ ଗଲି, ଆଜ୍ଞା ମୋର ଘରଟା ପରେ ବନି ସରିଗଲାନ, ଘରଟା ବନାଲା କିଏ? ତାପରେ ଇଏ କହିଲା ରୋଡ଼ ଦେଖା ମୋର ଚାର୍ଟରେ, ତାର ଚାର୍ଟରେ ବାହାର କରି ଦେଖିଲା ଯେ ଘରଟା ବନି ସରିଯାଇଛେ। ହଇଓ ତୁମର ଘରଟା ବନି ସରିଯାଇଛେ, ବନି ସରିଗଲା ତ ଘର କାହାକେ ଦେଲ ଏଇଟା? ମୁଇଁ ତ ଘର ତ ବନେଇନି, କାହାକେ ଦେଲ ଘରଟା?
ଆବାସ ଯୋଜନାରେ 2017ରେ ଆପ୍ଲାଏ କରିଥିଲୁ କଲୋନୀ ଘର ଲାଗି। ତାରପରେ ଦେମୁ ଦେମୁ କହିଲେ ସେମାନେ, ଆଉ ତାରପରେ ଲିଷ୍ଟରେ ବି ବାହାରିଥିଲା, ସେ ଘର ବି ନେଇଦେଲେ ଆଉ 10,000 ଟଙ୍କା ମାଗିଲେ। 10,000 ଟଙ୍କା ଦେଇ ନି ପାରିଲୁ ବୋଲେ ସେମାନେ ଘର ନେଇଦେଲେ।
ଖାଲି ଗୋଟିଏ କି ଦୁଇଟି ନୁହଁ, ପଞ୍ଚାୟତର ଅନେକ ହିତାଧିକାରୀ ଘର ନ ପାଇ ପଞ୍ଚାୟତ ଅଫିସ ଏବଂ ବ୍ଲକକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ସମସ୍ତଙ୍କର ସେଇ ଗୋଟିଏ ଅଭିଯୋଗ, 2017-18 ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଁ ଆବେଦନ କରିଥିଲେ, ଲିଷ୍ଟରେ ନାଁ ମଧ୍ୟ ଆସିଛି, କିନ୍ତୁ ଟଙ୍କା ଦେଇ ନ ପାରିବାରୁ ତାଙ୍କର ନାଁ କାଟି ଅନ୍ୟକୁ ଦେଇଦେଉଥିବା ଅଭିଯୋଗ କରିଛନ୍ତି। ସେପଟେ ଜିଲ୍ଲାପାଳଙ୍କ କହିବା କଥା, ପୂର୍ବ ଆବେଦନ ଅନୁସାରେ ବର୍ତ୍ତମାନ ଘର ଯୋଗାଇ ଦିଆଯାଇଛି। ତେବେ ଯଦି ଅଭିଯୋଗ ଆସୁଛି, ତେବେ ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛି। ଅଭିଯୋଗ ପ୍ରମାଣିତ ହେଲେ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆମର୍ ଘର୍ ଆଜ୍ଞା ମାଟି କାନ୍ଥିର୍ ଘରେ 2017 ନୁ ଆମେ ଆପ୍ଲାଏ କରୁଛୁଁ ଯେ ଆଉ କେବେ ସେ ଆମର୍ ଘରଟା ଆଉ ନି ଆସବାର୍। ଲିଷ୍ଟ ଥି ଆସୁଛେ ଆଜ୍ଞା, ପଞ୍ଚାୟତ ନିକେ ଯାଉଛୁଁ ଆମେ, ସେନେ ଲିଷ୍ଟ ଦେଖୁଛୁଁ ଯେ ନାଁଟା ଆସିଛେ, ଘର୍ ହମ୍କେ ନି ଦେବାର୍। ବଡ଼୍ ବଡ଼୍ ଲୋକମାନକେ ଯେ ଯେ ପଇସା ଦେଇ ପାରୁଛନ୍ ତାଙ୍କେ ସେ ଘର ସବୁ ବିକି ଦଉଛନ୍, ଆମେ ପଇସା ଦେଇ ନି ପାରବାର୍ କହିକିରି ଆଜ୍ ଯାକର୍ ହମ୍କେ ଆଉ ଘର୍ ଘୁରିଟେ ନି ଦେବାର୍।
17 ମସିହାନୁ କରିକିରି ଆମେ ଆଦେ କେତେ ଆପାତି କରୁଛୁଁ, କେତେବେଲେ ଆମର୍ କଥା ଆଉ ସେମାନେ ଶୁଣବାର୍ନି। ଆପ୍ଲାଏ ଆଦେ ବିଡ଼ିଓ ଆଜ୍ଞା ନେ ଭିଲ୍ କରିଛୁଁ, ପଞ୍ଚାୟତରେ ଭିଲ୍ କରାହେଇଛି ଘର୍ ଲାଗି।
ଯେଉଁ ଘୋଟାଲା କଥା କ'ଣ କହୁଛନ୍ତି ମୁଁ ବୁଝିପାରୁନାହିଁ। ଅଭିଯୋଗ ଯେହେତୁ ଆସିଛି, ମୁଁ PDDRDଙ୍କୁ କହିଛି ସେ ଏହାର ତଦନ୍ତ ନିଜେ କରିବେ ଏବଂ ତାଙ୍କର ତଦନ୍ତ ଅନୁଯାୟୀ ଆମେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବୁ। ଯଦି କୌଣସି ସରକାରୀ ଅଧିକାରୀ ଏଥିରେ ବା ସରକାରୀ କର୍ମଚାରୀ ବି ଏ ପ୍ରକାର ଅସାଧୁ କାର୍ଯ୍ୟରେ ଲିପ୍ତ ଥାଆନ୍ତି, ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହେବ।
ପ୍ରଶାସନ ଅବହେଳା ଯୋଗୁଁ ଅନେକ ଯୋଗ୍ୟ ହିତାଧିକାରୀ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଏହାର ଉପଯୁକ୍ତ ତଦନ୍ତ କଲେ ପ୍ରକୃତ ତଥ୍ୟ ପଦାକୁ ଆସିପାରନ୍ତା ବୋଲି କହିଛନ୍ତି ବୁଦ୍ଧିଜୀବୀ। ଝାରସୁଗୁଡ଼ାରୁ ସୁଦାମ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।